ଯାତ୍ରା ପାଇଁ ପ୍ରସ୍ତୁତ ଚାଲିଛି। ପୋଖରୀ ହୁଡ଼ାରେ ବର୍ତ୍ତମାନ ଝାମୁଆମାନେ ଏବଂ ମା ମଙ୍ଗଳା ଠାକୁରାଣୀ ବର୍ତ୍ତମାନ ପୂଜା ଅଜା ଚାଲିଛି। ଏହାପରେ ପ୍ରସେସନ ଆରମ୍ଭ ହେବ। ଶଙ୍କରପୁର ଗାଁ ଭିତରେ ଦେଇକି ପ୍ରସେସନ ଯାଇ ବର୍ତ୍ତମାନ ଯାତ୍ରା ପଡ଼ିଆରେ ମଙ୍ଗଳା ମନ୍ଦିର ପାଖରେ ବର୍ତ୍ତମାନ ଝାମୁ ଯାତ୍ରା ଚାଲିବ। ଏ ବର୍ତ୍ତମାନ ଦେଖନ୍ତୁ, ଝାମୁ ଯାତ୍ରା ପ୍ରସ୍ତୁତ ଚାଲିଛି ସବୁ। ବର୍ତ୍ତମାନ ଝାମୁ ଯାତ୍ରା ଚାଲିଛି। ଯିବି ଯିବି ଯିବି। ସବୁ ଝାମୁ ଯାତ୍ରା ଚାଲିଛି, ଆପଣ ଦେଖନ୍ତୁ। ଝାମୁ ଯାତ୍ରା ଚାଲିଛି ଠାକୁରାଣୀଙ୍କର। ଠାକୁରାଣୀଙ୍କର ଝାମୁ ଯାତ୍ରା ଚାଲିଛି। ମଙ୍ଗଳା ଠାକୁରାଣୀଙ୍କର ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ହରି ଆଉ ବର୍ତ୍ତମାନ ଝାମୁ ଯାତ୍ରା ଆରମ୍ଭ ହେବ। ଝାମୁ ଯାତ୍ରା ଆରମ୍ଭ ହେବ। ଝାମୁଆମାନେ ଏବଂ ଠାକୁରମାନେ କାଳେସି ସବୁ ବର୍ତ୍ତମାନ। ମୁଁ ନାହିଁ କେ ସେଟା ପଛ କଥା, ସେ ହବ। ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ଝାମୁ ଯାତ୍ରା ପାଇଁ। ଝାମୁ ଯାତ୍ରା ବର୍ତ୍ତମାନ ଆରମ୍ଭ ହେବ। ହଜାର ହଜାର ଲୋକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଶଙ୍କରପୁର ପୋଖରୀ ହୁଡ଼ା ପାଖରେ। ପ୍ରସେସନ ଆସୁଛି ମଙ୍ଗଳାଙ୍କର। ଚାଲିଛି। କିଛି ପ୍ରସେସନ ନାହିଁ, ରାତିରେ ହବ। ଝାମୁ ଯାତ୍ରା ଚାଲିଛି ବର୍ତ୍ତମାନ। ଝାମୁ ଚାଲିଛି, ଗାଁ ଭିତରେ ପ୍ରସେସନ ହେଉଛି ମଙ୍ଗଳାଙ୍କର ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଯାତ୍ରା ଆମର ଗାଁ ଭିତରେ ଚାଲିଛି।
ଛାଡ଼ିଦେଲେ କୁଆଡ଼େ ଯାଉଛି?
ସବୁ ଦେଖୁଛନ୍ତି ଦୁନିଆ ଲୋକ।
କିଏ ଦେଖିବେ?
ଦୁନିଆ ଲୋକ ଦେଖୁଛନ୍ତି।
ମୋବାଇଲ।
ପୁନି ସବୁଆଡ଼େ ପଳାଉଛି, ଭୁବନେଶ୍ୱର, କଟକ, ପୁନେ, ବାଙ୍ଗାଲୋର ସବୁ। ହଁ, ଝାମୁ ଯାତ୍ରା ଚାଲିଛି ଶଙ୍କରପୁର ମଙ୍ଗଳା ମନ୍ଦିର ପାଖରେ। ଝାମୁ ଯାତ୍ରା ଚାଲିଛି, ବିରାଟ ଝାମୁ ଯାତ୍ରା। ହଜାର ହଜାର ଲୋକ ବର୍ତ୍ତମାନ ଝାମୁ ଯାତ୍ରା ଉପସ୍ଥିତ ଅଛନ୍ତି। ନାଚପାଟି ଚାଲିଛି। ବହୁ ଲୋକ, ହଜାର ହଜାର ଲୋକ ବର୍ତ୍ତମାନ ଝାମୁ ଯାତ୍ରା ଚାଲିଛି। ଦେଖନ୍ତୁ, ଝାମୁ ଯାତ୍ରା ଚାଲିଛି। ଝାମୁ ଯାତ୍ରା ଚାଲିଛି, 3 ଦିନ ଧରିକି ଯାତ୍ରା ହେବ। ନାଚପାଟି ଏଠି ଗୋଟେ ଷ୍ଟଲ୍ ପଡ଼ିଛି, ଖାଇବା ଷ୍ଟଲ୍। ବର୍ତ୍ତମାନ ଅରୁଆ ଅନ୍ନ, ଡାଲମା, ଖଟା, ପାସ୍ ସବୁ ବର୍ତ୍ତମାନ ଚାଲିଛି। ଏଠି ପାଣି ସେବନ କରାହେଉଛି। ଦେଖନ୍ତୁ, କେତେ ଖାଦ୍ୟ ମଧ୍ୟ ଦିଆହେଉଛି। ସବୁ ଭକ୍ତ ପାଇଁ ଅରୁଆ ଅନ୍ନ, ଡାଲମା, ଖଟାର ବନ୍ଦୋବସ୍ତ ହେଇଛି ଝାମୁ ଯାତ୍ରାରେ। ଯାତ୍ରା ପଡ଼ିଆରେ ଦେଖନ୍ତୁ, ମହୋଦଧି ଅପେରା ପଡ଼ିଛି। ଝାମୁ ଯାତ୍ରା, ଝାମୁ ଯାତ୍ରା ଚାଲିଛି। କୁକୁଡ଼ା ଉଡ଼ା ହଉଛି।
ଟିକେ କଳସ ଉଠିଲେ ଭିତରକୁ ପଶିବା, ଝାମୁଟାକୁ ଦେଖେଇଦେବା। ଝାମୁଯାତ୍ରା ସରିଗଲା।
ଆଉ
ମୁଁ ଉଠେଇଛି, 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 ଉଠେଇଛି। ମଙ୍ଗଳା ମନ୍ଦିର। ମଙ୍ଗଳା ମନ୍ଦିର, ମଙ୍ଗଳା ମନ୍ଦିର। ଦେଖନ୍ତୁ, ମହୋଦଧି ଅପେରା ପଡ଼ିଛି ଶଙ୍କରପୁରରେ, ବିରାଟ ନାଚପାଟି ମହୋଦଧି ଅପେରା ଆପଣମାନଙ୍କୁ ଦେଖାଇ ଦେଉଛି। ମହୋଦଧି ଅପେରା, ଯାତ୍ରା ପଡ଼ିଆ, ଶଙ୍କରପୁର ଛକ, ଢେଙ୍କାନାଳ ଶଙ୍କରପୁର ରାସ୍ତା କଡ଼ରେ ପେଣ୍ଡାଲ ହେଇଛି। ଯାତ୍ରା ପଡ଼ିଆ, ବିରାଟ ଯାତ୍ରା ପଡ଼ିଆ। ବର୍ତ୍ତମାନ ମହୋଦଧି ଅପେରା 3 ରାତି ନାଚ ହେବ। ଗୋଟେ ରାତି ହେଲାଣି, ଆଉ 2 ରାତି। ଆଜି ହେଉଛି ସଂକ୍ରାନ୍ତି। ମହୋଦଧି ଅପେରା ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଝାମୁ ଯାତ୍ରା ଚାଲିଛି ଶଙ୍କରପୁରରେ। ମହୋଦଧି ଅପେରା ବିରାଟ ପାର୍ଟି। ଦେଖ କେତେ ଗାଡ଼ି ମଟର ପାର୍କିଂ, ଦୁନିଆ ଯାତ୍ରାକୁ ସବୁ ଲୋକ ଆସିଛନ୍ତି ଝାମୁ ଯାତ୍ରା ଦେଖିବାକୁ। ଏଇ ଦେଖନ୍ତୁ, ବର୍ତ୍ତମାନ ଝାମୁ ଯାତ୍ରା ଅପେରା ପଡ଼ିଛି, ମହୋଦଧି ଅପେରା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଅପେରା, ଅପେରା, ମହୋଦଧି ଅପେରା, ବଡ଼ ପାର୍ଟି, ବିରାଟ ପାର୍ଟି, ନାଚ ପାର୍ଟି ପଡ଼ିଛି। 3-4 ରାତି ନାଚ ହେବ। ଅପେରା ମଞ୍ଚ ବର୍ତ୍ତମାନ ଦେଖନ୍ତୁ ଅପେରା। ଏଟା ସିଂହଦ୍ୱାର ବାଟ ଗେଟ୍, ମହୋଦଧି ଅପେରା ଚାଲିଛି। ଦେଖନ୍ତୁ, କେତେ ବଡ଼ ପାର୍ଟି, ମହୋଦଧି ଅପେରା। ସବୁ ହିରୋଇନ, ବିରାଟ ପାର୍ଟି ବର୍ତ୍ତମାନ ଯାତ୍ରା ପଡ଼ିଆରେ। ଦେଖନ୍ତୁ ମହୋଦଧି ଅପେରା।